ସରେ ଗମ୍ବା, କିଏ କହେ ମତେ ବାବୁଲା, ଆଉ କିଏ କହେ ମତେ ବରପଞ୍ଜ, ଆଉ କିଏ କହେ ମତେ ଭଗରା। ହେଲେ ମୋ ଶଙ୍କର ସିଂହାରିଆ ଯାହା କହେ ତାହା କରେ ପୁରା ଫେସ୍ ଟୁ ଫେସ୍। ଅବେ ତ ଜାଣ, ଏ ଝିଅଟା କେବେ, ଏ ଝିଅଟା କେବେ ସ୍ମାର୍ଟ ଝିଅ ପରି ଦେଖାଯାଉଥିବେ। ଝିଅ ଓଡ଼ିଆ, ଭାରି ବଢ଼ିଆ। ଅବେ ଏ ଝିଅର ପୁରା ଡାଟା ମତେ ଦରକାର ବେ, ଦରକାର।
ମିଳିଯିବ ଆଜ୍ଞା, ମିଳିଯିବ। ଆପଣ ଚିନ୍ତା କରିବା ଦରକାର ନାହିଁ। ସେ ଝିଅର ଡାଟା ପରା ମୋ ପାଖରେ ଅଛି, ବୁଝିଲେ ଆଜ୍ଞା? ସେ ଝିଅର ଡାଟା ପରା ମୋ ପାଖରେ ଅଛି।
ଅବେ ତ ଜାଣ, ଏ ଝିଅ କୋଉ ଗାଁର ଅଛି ବେ? ତା ବାପା ମା କିଏ? ଅବେ ତା ନାଁ କଣ କହ ବେ?
ଆଜ୍ଞା, ସେ ଝିଅ ହଉଛି ମହେଶମାନ ସିଂହର ଗୋଟିଏ ବୋଲି ଝିଅ। ନାଁଟା ତାର ଆଜ୍ଞା ଶୀତଲ ଆଜ୍ଞା। ସେମାନେ ବର୍ତ୍ତମାନ ରତନପୁର ଗାଁରେ ରହୁଛନ୍ତି ଆଜ୍ଞା, ବୁଝିଲେ ଆଜ୍ଞା? ରତନପୁର ଗାଁରେ ରହୁଛନ୍ତି।
Very good. ହଁ, ହେଲେ ସେ ଝିଅର ନାଁ ଅଛି ଶୀତଲ, ରତନପୁର ଗାଁରେ ରହୁଛନ୍ତି, ମହେଶ ସିଂହ ଝିଅ। ଅବେ ବ୍ୟୁଟିଫୁଲ ନା ବେ, ନା ଯେମିତି ଝିଅ ସେମିତି। ଝିଅ ଓଡ଼ିଆ, ଭାରି ବଢ଼ିଆ। ଅବେ ପ୍ରଥମ ଦେଖାରେ ମତେ ପାଗଳ କରିଦେଲା ବେ, ପାଗଳ। ଯେମିତି ହେଲେ ବି ଶୀତଲ ମତେ ଦରକାର ବେ, ଦରକାର। ଏଇଟା ମୋ ଫାଇନାଲ ଡିସିସନ ବେ।
ଇଏ ଶଳା, ବୁଝିଲେ ଆଜ୍ଞା? ଆପଣ ଆଉ କିଛି ଚିନ୍ତା କରିବା ଦରକାର ନାହିଁ ଆଜ୍ଞା। ସିଧା ଚାଲନ୍ତୁ ସେ ରତନପୁର ଗାଁକୁ। ହଁ, ସେ ରତନପୁର ଗାଁକୁ ଯାଇ ଫେସ୍ ଟୁ ଫେସ୍ ଦେଖା କରିବାକୁ ପଡ଼ିବ ଆଜ୍ଞା, ବୁଝିଲେ ଆଜ୍ଞା? ହଁ, ଫେସ୍ ଟୁ ଫେସ୍ ଦେଖା କରିବାକୁ ପଡ଼ିବ।
ଲାଗିଲା, ଭାରି ଭଲ ଲାଗିଲା। ଅବେ ଚାଲ ବେ, ସେ ରତନପୁର ଚାଲ ଯାଇ ଯେମିତି ହେଲେ ବି ସେ ଝିଅକୁ ମୋ ପ୍ରେମ ଫାଶରେ ଫସେଇବାକୁ ପଡ଼ିବ ବେ। ପ୍ରଥମ ଦେଖାରେ ମତେ ପାଗଳ କରିଦେଇଛି ବେ ତ। ଅବେ ଚାଲ ବେ, ସେଇ ସମୟରେ ଭଲ।